Hello everyone, welcome to Spandan Gurukul. Friends, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏନ୍ଏମ୍ଏମ୍ଏସ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା ନିଜ ଘରେ ବସି ଆପଣମାନେ ମାଗଣାରେ କିଭଳି ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ପ୍ରଥମେ କ'ଣ କରିବେ? ଗୁଗୁଲ ଖୋଲିବେ। ଗୁଗୁଲରେ ସର୍ଚ୍ଚ କରିବେ NMMS Odisha. NMMS Odisha search କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆସିବ। ପ୍ରଥମେ ଯେଉଁ ସାଇଟ୍ଟି ଆସୁଛି, ଯେଉଁ ୱେବ୍ ଆଡ୍ରେସଟି ଆସୁଛି, ସେଠି କ୍ଲିକ୍ କରିବେ ନାହିଁ। ସେକେଣ୍ଡ ଆଡ୍ରେସରେ ଆପଣମାନେ କ୍ଲିକ୍ କରିବେ। ତେଣୁ ପ୍ରଥମେ ସେଠି କ୍ଲିକ୍ କରିଦେବା। ଆପଣମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଏନ୍ଏମ୍ଏମ୍ଏସ୍ର ସାଇଟ୍ଟା ଖୋଲିଯିବ। ଏଇଭଳି ଭାବରେ ଆସିବ, ହୋମ୍ ପେଜ୍ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିଅରଲି ଲେଖା ହେଇଛି, "Last date for submission of NMMSE 2023-24 application form is 31st August." 31 ତାରିଖ ହେଉଛି, ଅଗଷ୍ଟ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ବୁଝିପାରୁଛ ନା ନାହିଁ? ତେଣୁ ଆପଣମାନେ ଏଇଠି ହିଁ ସବୁ କଥା ପାଇବେ। ଏଇଠି ଆପଣ ଆପ୍ଲାଏ କରିପାରିବେ। ଏଇଠି ଆପଣମାନେ ଆପଣଙ୍କ ଯଦି କିଛି ଭୁଲଭାଲ ଥାଏ, ଏଡ଼ିଟ୍ ବା ଅପଡେଟ୍ କରିପାରିବେ ଏବଂ ଆପଣମାନେ ନିଜର ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଏଇଟା ଯେକୌଣସି ମୁହୂର୍ତ୍ତରେ କରିପାରିବେ, ହେଲା। ଏବଂ ଯଦି ଆପଣମାନେ ଆପଣଙ୍କର ଆପ୍ଲିକେସନ ଫର୍ମକୁ ଭୁଲି ଯାଉଛନ୍ତି ନମ୍ବରକୁ, ଏଠି ଦେଲେ ଆପଣମାନେ ପୁନଶ୍ଚ ପାଇପାରିବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଆପ୍ଲାଏ କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ, କାରଣ ଏହାପରେ ଆମେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପାଇଁ କ୍ଲାସ୍ ଆରମ୍ଭ କରିବା, ଡେଲି କ୍ଲାସ୍ କରିବା। ଆପଣମାନଙ୍କୁ ଟ୍ରିକ୍ କହିଦେବି ଏବଂ ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଆପଣମାନେ ଏନ୍ଏମ୍ଏମ୍ଏସ୍ ବଜେଇ ଦେବେ ବା ଏନ୍ଏମ୍ଏମ୍ଏସ୍ ବୃତ୍ତି ଯେଉଁ 48,000 ସରକାର ଦେଉଛନ୍ତି, ନିଶ୍ଚିତ ପାଇବେ। ତେଣୁ ପ୍ରଥମେ କ'ଣ କରିବା ହଉ ଦେଖନ୍ତୁ। ପ୍ରଥମେ କ'ଣ କରିବେ ଆପଣ? ଏଇ ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଫର୍ ଏମ୍ଏମ୍ଏସ୍ଇ 2023-24, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଆଉ କିଛି କରିବେନି, ଖାଲି କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଆସିଗଲା ଆପଣଙ୍କର ସିଲେକ୍ଟ ଏକ୍ଜାମିନେସନ୍ ଫର୍ମ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ବକ୍ସ ଆସିଛି। ଏଇଠି ଯେଉଁ ବକ୍ସଟି ଆସିଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ ପରୀକ୍ଷା ଆପଣ ଦେବାକୁ ଯାଉଛନ୍ତି? National Means cum Merit Scholarship Examination, ଯାହାକୁ ଆମେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା ବୋଲି କହୁଛେ। ତାପରେ ଜଷ୍ଟ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଫର୍ମଟି ଖୋଲିଯିବ। ଖାଲି ଆପଣମାନେ ଟିକେ ଜଷ୍ଟ ଉପରକୁ ସ୍କ୍ରୋଲ୍ କରିଦେବେ, ଖୋଲିଗଲା ଆପଣଙ୍କର ଫର୍ମଟି। ଦେଖିପାରୁଥିବେ ଆପଣମାନେ। ଏଇଠି ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। କ'ଣ ଦେଇଛି ଦେଖନ୍ତୁ, କ'ଣ କ'ଣ ଫର୍ମରେ ଦେଇଛି, ଆମର କ'ଣ କ'ଣ ଦରକାର, ସ୍କୁଲରୁ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଆଣିବାକୁ ପଡ଼ିବ ବା ଆପଣଙ୍କର କ'ଣ କ'ଣ ଦରକାର। Name of the candidate, name of the father, name of the mother. ଦେଖନ୍ତୁ, ପରିଷ୍କାର ଭାବରେ ଭୁଲ କରିବେନି, ତ୍ରୁଟି କରିବେ ନାହିଁ। ନିଜ ନାଁ, ନିଜ ବାପାଙ୍କ ନାଁ, ଏସବୁ ଯେତେବେଳେ ଲେଖୁଛନ୍ତି ଆପଣମାନେ, ବିଲକୁଲ ତ୍ରୁଟି ରଖିବେନି। ଯେମିତି ଆପଣଙ୍କର ସ୍କୁଲରେ ବା ଆପଣଙ୍କର ଯେଉଁ ପ୍ରୁଫ୍ ଅଛି, ଆପଣ ଯେମିତି ଆଡ଼ମିସନ୍ କରିଛନ୍ତି, ଆଡ଼ମିସନ୍ ରେଜିଷ୍ଟରରେ ଯାହା ଲେଖା ହେଇଛି, ଡିଟୋ ସେଇଭଳି ନାଁଟି ଆପଣ ଦେବେ। ଆପଣଙ୍କର ମନେ କରନ୍ତୁ ଆପଣଙ୍କ ନାଁ ହେଉଛି ରାମଚନ୍ଦ୍ର ଦାସ, ତାହେଲେ ଆପଣ କ'ଣ ଲେଖିବେ? ରାମଚନ୍ଦ୍ର ଦାସ। ଆପଣ କ'ଣ ଲେଖିଦେବେ? ରାମ ଦାସ କି ନା? ରାମ ଦାସ ଲେଖିଲେ ହେବ ନାହିଁ। ଆପଣଙ୍କ ନାଁ ଯାହା, ଆପଣ ଅବିକଳ ସେଇ ଲେଖିବେ, ହେଲା। ତାପରେ ଦେଖନ୍ତୁ କେମିତି ଲେଖିବେ। ଏଠି କ'ଣ ଆପଣ ଲେଖିବେ କି ନା? ଏଠି ଆପଣ ଜଷ୍ଟ କ୍ଲିକ୍ କରିଦେବେ। ସେଇ ବକ୍ସରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର କିବୋର୍ଡ଼ ଆସିଯିବ। ଏଠି ଆପଣ ଲେଖିଲେ ରାମଚନ୍ଦ୍ର ଦାସ। ସବୁ କ୍ୟାପିଟାଲରେ ଲେଖିବେ, ହେଲା। ସବୁ କ୍ୟାପିଟାଲ ଲେଖିବେ, ରାମଚନ୍ଦ୍ର ଦାସ, ରାମଚନ୍ଦ୍ର ଦାସ, ଦାସ ଲେଖିଲେ, ରାମଚନ୍ଦ୍ର ଦାସ। ତାପରେ ଦେଖନ୍ତୁ, ନେମ୍ ତା ତଳେ ଦେଇଛି ନେମ୍ ଅଫ୍ the father. ସେଠି ତାପରେ କ୍ଲିକ୍ କରିବେ। ନେମ୍ ଅଫ୍ the father କ'ଣ? ବାପାଙ୍କ ନାଁ। ବାପାଙ୍କ ନାଁ ଯାହା ଆପଣଙ୍କର ଠିକ୍, ଯେଉଁଟା ଆପଣଙ୍କ ସ୍କୁଲରେ ଲେଖା ହେଉଛି, ସେଇଟା ହିଁ ଲେଖିବେ, ହେଲା। ବାପାଙ୍କ ନାଁ ହେଲା ହରିହର ଦାସ। ବାପାଙ୍କ ନାଁ କ'ଣ? ସବୁ କ୍ୟାପିଟାଲ ଲେଖିବେ। ବାପାଙ୍କ ନାଁ ହେଉଛି ହରିହର, ହରିହର ଦାସ। ବାପାଙ୍କ ନାଁ ହେଉଛି ହରିହର, ହରିହର ଦାସ। ସେମିତି ତାପରେ ମାଆଙ୍କ ନାଁ କ'ଣ? ମାଆଙ୍କ ନାଁ ସେମିତି ଲେଖିବେ, ଲକ୍ଷ୍ମୀପ୍ରିୟା ଦାସ। ମାଆଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ। ଲକ୍ଷ୍ମୀପ୍ରିୟା ଦାସ ଲେଖିଲେ। ଏଇଭଳି ଭାବରେ ଦେଖି ସାରିଲା ପରେ ତାପରେ ଆପଣଙ୍କର ଜେଣ୍ଡର ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଜେଣ୍ଡର କହିଲେ ଲିଙ୍ଗ। ଆପଣ ରାମଚନ୍ଦ୍ର ଯେହେତୁ ପୁଅଟି, ସିଏ କ'ଣ କରିବ? ମେଲ୍ରେ ମାରିବ। ଝିଅ ହେଇଥିଲେ ଆପଣ ଫିମେଲ୍ରେ ମାରିବେ, ହେଲା। ତାପରେ ଆପଣ ମେଲ୍ରେ ମାରିଲେ। ତାହେଲେ ଦେଖନ୍ତୁ, ପ୍ରଥମେ ନାଁ, ବାପା ନାଁ, ମା ନାଁ, ଏସବୁ ଠିକ୍ଠାକ୍ ମାରିବେ, ଭୁଲ ମାରିବେ ନାହିଁ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଦେଇଛି ଡେଟ୍ ଅଫ୍ ବାର୍ଥ, କେବେ ଆପଣ ଜନ୍ମ ହୋଇଛନ୍ତି ଦେବେ। ଆପଣ କେଉଁ ଡେଟ୍? ମନେ କରନ୍ତୁ ଆପଣ ଜନ୍ମ ହୋଇଛନ୍ତି 3 ଏପ୍ରିଲ, ଏପ୍ରିଲ 3ରେ ଜନ୍ମ ହୋଇଛନ୍ତି, ଏପ୍ରିଲ 3 2010, ଏପ୍ରିଲ 3 2000 ମନେକର 10ରେ ଆପଣ ଜନ୍ମ ହୋଇଛନ୍ତି, ମାରିଦେଲେ। ଦେଖନ୍ତୁ, ଏଇଠି ଆପଣଙ୍କର ଡେଟ୍ ଆପଣ ମାରିଦେଲେ। ଏଠି ଜେଣ୍ଡର ମାରିଲେ, ଡେଟ୍ ମାରିଲେ। ତାପରେ କ'ଣ କରିବେ? ଆପଣଙ୍କର area in which candidate reside, ଆପଣ କେଉଁଠି ରହୁଛନ୍ତି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଖନ୍ତୁ, ଏଠି ଦେଇଛି କ'ଣ, ରୁରାଲ ନା ଅର୍ବାନ? ରୁରାଲ କହିଲେ ଗାଁ, ଅର୍ବାନ କହିଲେ ସହର। ଆପଣ କେଉଁଠି ରହୁଛନ୍ତି? ଯଦି ଗାଁ ପିଲା ହେଇଥିବେ, ତାହେଲେ ରୁରାଲ ମାରିବେ, ଗାଁରେ ମାରିବେ। ତାପରେ ସିଲେକ୍ଟ ଆପଣ କେଉଁ ରିଲିଜିୟସ୍, ରିଲିଜିୟସ୍ ମାନେ କେଉଁ ଧର୍ମ, କେଉଁ ଧର୍ମ ସିଲେକ୍ଟ କରିବେ। ଏଠି ସବୁ ବିଭିନ୍ନ ଧର୍ମ ଦେଉଛି ଆପଣଙ୍କର, ମୁସଲିମ, ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ ଏମିତି ଦେଉଛି। ଆପଣ କ'ଣ ହିନ୍ଦୁ, ଟିକେ ଉପରକୁ ଟେକିବେ, 5 ନମ୍ବରରେ ଆସୁଛି ହିନ୍ଦୁ। ଏଇ ହିନ୍ଦୁ ଉପରେ ହିଁ ଆପଣ ଯେଉଁ କାଷ୍ଟ ରହିଥିବେ, କାଷ୍ଟ କହୁଛି, ଯେଉଁ ରିଲିଜନ୍ ରହିଥିବେ ତାକୁ ଦେବେ। ଆପଣ ହିନ୍ଦୁ ହେଇଥିଲେ ହିନ୍ଦୁ ମାରିବେ, ମୁସଲିମ ହେଇଥିଲେ ଯାହା ଆପଣଙ୍କର ସେଇଆ ମାରିବେ। ତାପରେ କାଷ୍ଟ କାଟାଗୋରୀ, କେଉଁ କାଷ୍ଟ ଆପଣଙ୍କର? ଦେଖନ୍ତୁ, କେଉଁ କେଉଁ କାଷ୍ଟ ଏଠି ଦେଇଛି ଆପଣ ଦେଖନ୍ତୁ, ଜେନେରାଲ, SC, ST, SEBC, ହେଲା, general, SC, ST, SEBC, SC, ST, general, SEBC। ତେଣୁ ଆପଣମାନେ SEBC ପିଲା ହେଇଥିଲେ SEBC ଉପରେ କ୍ଲିକ୍ କରିବେ। ତେଣୁ OBC ଦେଖନ୍ତୁ, OBC ପିଲା ବହୁତ, ଆପଣ SEBC certificate ବାହାର କରନ୍ତୁ, ଦେଖନ୍ତୁ SEBC କି ନାହିଁ, କାରଣ ସମସ୍ତ ସବୁ OBC SEBC ନୁହନ୍ତି, ହେଲା। ତେଣୁ ଆପଣ SEBC ପିଲା ହେଇଥିଲେ SEBC ଉପରେ ମାରିବେ, ST ହେଇଥିଲେ ST, SC ଉପରେ SC, general ହେଇଥିଲେ ଜେନେରାଲ। ଆମେ ଯେହେତୁ ରାମଚନ୍ଦ୍ର ଦାସ, SEBC ମାରିବା, ହେଲା। ତାପରେ ଆପଣଙ୍କର ଡିଜାବିଲିଟି, ଆପଣ କ'ଣ କିଛି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲା କି? ଯଦି ହେଇଥିବେ ତାହେଲେ ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି ବ୍ଲାଇଣ୍ଡନେସ୍, ବ୍ଲାଇଣ୍ଡନେସ୍ ମାନେ ଅନ୍ଧତ୍ୱ ଯେଉଁଟାକୁ ଆମେ କହୁଛେ, ବା ଲୋ ଭିଜନ୍, ଡେଫ୍ ହେଲା, ବା ହିୟରିଂ, ଲୋକୋମୋଟର, ଅଟିଜିମ୍। ଯଦି ଆପଣ ହେଇଥିବେ, ଏଇଥିରୁ ଦେଖିକି ଆପଣ ମାରିବେ। ଯଦି ହେଇନାହାନ୍ତି, ନନ୍ ମାରିବେ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଆପଣ ମାରିବେ ଯେଉଁ ପ୍ରକାରର ଆପଣଙ୍କର ହେଲା, ତା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ତାହେଲେ ଆପଣ ନନ୍ରେ ମାରିବେ। ଆପଣ କୌଣସି ଭିନ୍ନକ୍ଷମ ନୁହନ୍ତି, ଭଲ ସେ ମାନେ ଆମେ ଯଦି କହିବା ଦିବ୍ୟାଙ୍ଗ ପିଲା, ଯଦି ଆପଣ ଦିବ୍ୟାଙ୍ଗ ପିଲା ନ ହୁଅନ୍ତି, ତାହେଲେ ସେଇଠି ମାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସ୍ଟି ଠିକ୍ ଦେବେ ଆପଣ। ଆଟ୍ କେଉଁଠି ଆପଣଙ୍କ ଘର, ଆପଣଙ୍କ ଆଟ୍ ଦେବେ, ଆପଣଙ୍କ ପୋଷ୍ଟ ଦେବେ। ଆଟ୍ ମନେକର ମୁଁ ଦେବି ଆଠଗଡ଼, ଆଟ୍ ହେଲା ଆଠ, ଆଠଗଡ଼ ଦେଲି। ଆଠ ଏଇଠି ଲେଖିବେ ଆପଣ, ତାପରେ ମାରିଦେଲେ ଏଇଠି ଆସିବ। ଆଠ ମନେକର ଲେଖିବି ମୁଁ ଆଠ, ଆଠଗଡ଼ ମାନେ ନହେଲେ ଆଠ ଆପଣଙ୍କର ଗାଁ ନା, ଏଇଠି ଆପଣ ଆଠ। ତାପରେ ଏଠି ଆପଣଙ୍କର ପୋଷ୍ଟ ପଳାଇଲା, ଆପଣ ପୋଷ୍ଟ ନାଁ ମାରିବେ, ସବୁ କ୍ୟାପିଟାଲରେ ହେଲା। ତାପରେ ଆପଣ ଜିଲ୍ଲା ମାରିବେ। ଏଇଠି ଜିଲ୍ଲା ସିଲେକ୍ଟ ମାରିଲେ ଆପଣଙ୍କର କେଉଁ ଜିଲ୍ଲା, ଆପଣ କଟକ, କଟକ ଜିଲ୍ଲା ମାରିବେ। ଯେଉଁ ଜିଲ୍ଲା ଆପଣ, ଯେଉଁ ଜିଲ୍ଲା ସେଇ ଜିଲ୍ଲା ଆସିବ ଭାରି। ଏବଂ ସେଇ ଜିଲ୍ଲା ଆସିଲା ପରେ ସେଇ ଜିଲ୍ଲାର ବ୍ଲକ ବି ପଳେଇ ଆସିବ। କଟକର କେଉଁ ନା ଆଠଗଡ଼, ଆଠଗଡ଼ ପଳେଇଲା। ତାପରେ ଆପଣ ଏଠି ପିନ୍ ନମ୍ବର ଦେବେ। ଏଠି ପିନ୍ ନମ୍ବର ଆପଣଙ୍କର ଦେବେ, ଯାହା ଆପଣଙ୍କର ପିନ୍ ନମ୍ବର ଦେବେ, ହେଲା। ତାହେଲେ ଆପଣ ଆଟ୍ ଲଗେଇଲେ ଆପଣ post, at post, district, block ଆଉ ପିନ୍, ଆପଣଙ୍କର ପିନ୍ କୋଡ଼୍ ହେଲା, ତାକୁ ମଧ୍ୟ ଆପଣ ଦେବେ। ତାପରେ ତାହେଲେ ଯିବା 11 ନମ୍ବର ପଏଣ୍ଟରେ। ଦେଖନ୍ତୁ, ସ୍କୁଲ ଆଡ୍ରେସ୍ ଆସିବ। ତାହେଲେ ସ୍କୁଲର ବହୁତ ସହଜ, କିଛି ଆପଣଙ୍କୁ ଲେଖିବାକୁ ପଡ଼ିବନି। ଖାଲି ସ୍କୁଲ କେଉଁ ଜିଲ୍ଲାରେ ଅଛି, ଆପଣଙ୍କର କଟକ ଜିଲ୍ଲାରେ ଅଛି ସ୍କୁଲ, ବା ଆପଣଙ୍କର ଯେଉଁ ଜିଲ୍ଲା ଆପଣ ସେଇ ଜିଲ୍ଲା ଦେବେ। କଟକ, କଟକର କେଉଁ ବ୍ଲକ? ଆଠଗଡ଼, ଆମର ହେଉଛି ଆଠଗଡ଼, ଆଠଗଡ଼ ଦେବା। ତାହେଲେ କଟକ ଦେଲେ, ଆଠଗଡ଼ ଦେଲେ, ତାହେଲେ ଆଠଗଡ଼ କେଉଁ ସ୍କୁଲ ଦେବେ? ଆପଣଙ୍କର ଯେଉଁ ସ୍କୁଲ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ, ଯେଉଁ ଜିଲ୍ଲା ଆପଣ ଦେଲା ପରେ ଆପଣଙ୍କ ସ୍କୁଲ ନାଁଟି ଏଠି ଦେଖେଇବ, ଆପଣଙ୍କ ସ୍କୁଲ ନାଁଟି ଏଠି ଦେଖେଇବ। ତେଣୁ ଆପଣ ତାପରେ ହିଁ କ୍ଲିକ୍ କରିବେ। ଅଚ୍ୟୁତାନନ୍ଦ ବିଦ୍ୟାପୀଠ ଧରନ୍ତୁ ଆମେ ମାରିଲେ। ତାପରେ ଆପଣଙ୍କର ସେଇ ସ୍କୁଲଟି କେଉଁଠି ଅଛି, ତାର ଆଟ୍ କ'ଣ ଲେଖିବେ, ଆଟ୍, ଆଟ୍ରେ ହେଲେ ଆଟ୍ରେ ଅମକ, ତାପରେ ଲେଖିବେ ପୋଷ୍ଟ ଅମକ, ତାପରେ ଲେଖିବେ ଆପଣଙ୍କର PS ବା ଥାନା ଅମକ, ତାପରେ ଲେଖିବେ ଡିଷ୍ଟ୍ରିକ୍ଟ ଅମକ, ବା ତାପରେ ଲେଖିବେ ଆପଣଙ୍କର ନିଜ କ'ଣ ନିଜର ପିନ୍କୋଡ଼୍, ପିନ୍କୋଡ଼୍ଟି ଲେଖିବେ, ହେଲା। ତାମାନେ ଆ ପରେ କ୍ଲିକ୍ କରିକି ଆପଣ ଆଡ୍ରେସ୍ ପୁରା ଲେଖିବେ। ଲେଖିବେ ଏମିତି କ୍ୟାପିଟାଲ ଆଟ୍, ସ୍ପେସ୍ ଦେଇଦେବେ, ଆଟ୍ ହେଲା, ବା ସ୍ପେସ୍ ଦିଅନ୍ତୁ ବା ଆପଣଙ୍କର ଦେଇଦିଅନ୍ତୁ, ଏଇ ସାଇନ୍ ଦେଇଦେବେ, ହେଲା। ହାଇଫେନ୍ ଦେଇ ଦେଇକି ଲେଖିବେ ଆଟ୍, ଯାହା ଆପଣଙ୍କର କେଉଁ ଆଟ୍ ହେଉଛି। ତାପରେ ଆପଣଙ୍କର ପୋଷ୍ଟ କେଉଁଠି, ତାପରେ ସେମିତି ପୋଷ୍ଟ ମଧ୍ୟ ହାଇଫେନ୍ ଦେଇକି ଲେଖିବେ। ତାପରେ ଆପଣଙ୍କର ଲେଖିବେ କ'ଣ, ଡିଷ୍ଟ୍ରିକ୍ଟ ବା ବ୍ଲକ୍ ଲେଖିଦେବେ ବା PS ଥାନା ଲେଖିଦେବେ। ଥାନା ହେଉଛି ମନେକର ଅମକ। ତାପରେ ଲେଖିବେ ଡିଷ୍ଟ୍ରିକ୍ଟ, ଜିଲ୍ଲା ବି ଲେଖିଦେବେ। ଏଇଭଳି ଭାବରେ ଲେଖିଦେବେ ଫୁଲ୍ ଆଡ୍ରେସଟା, ଆଉ କ'ଣ। ତାପରେ ଯିବା, ଦେଖନ୍ତୁ, ପିନ୍ କୋଡ଼୍ ଦେବେ। ଆପଣଙ୍କର କେଉଁ ପିନ୍ ଆପଣ ଏଠି ପୁଟ୍ କରିବେ, ଇନପୁଟ୍ କରିବେ, ପିନ୍ କୋଡ଼୍ ଆପଣଙ୍କର ହେଲା ଯେଉଁ 6 ଟିକିଆ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଆପଣ କେଉଁ ପ୍ରକାରର ସ୍କୁଲରେ ପଢ଼ୁଛନ୍ତି ତାକୁ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଡେଡ଼? ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ମାରିବା। ଯାହାର ଗଭର୍ଣ୍ଣମେଣ୍ଟ ଏଡେଡ଼, ଗଭର୍ଣ୍ଣମେଣ୍ଟ ଏଡେଡ଼ ମାରିବେ। ଏରିଆ ଇନ୍ which school, ସ୍କୁଲଟା କେଉଁ ଏରିଆରେ ଅଛି, ରୁରାଲରେ ଅଛି ନା ଅର୍ବାନ୍ ଅଛି, ମାନେ ଗାଁରେ ଅଛି ନା ସହରରେ ଅଛି, ସେ ଅନୁସାରେ ଆପଣ ମାରିବେ। ଗାଁରେ ଅଛି, ଆମେ ରୁରାଲ ମାରିବା। ତାପରେ ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର ବାପାଙ୍କର ଏଜୁକେସନ୍। ବାପା କେଉଁ ଯାଏଁ ପଢ଼ିଛନ୍ତି? ଆପଣଙ୍କ ବାପା ପ୍ରାଇମେରୀ ପଢ଼ିଛନ୍ତି ନା ଅପର ପ୍ରାଇମେରୀ ପଢ଼ିଛନ୍ତି ନା ସେକେଣ୍ଡାରୀ ପଢ଼ିଛନ୍ତି ନା ସିନିୟର ସେକେଣ୍ଡାରୀ ପଢ଼ିଛନ୍ତି ନା ଆପଣ graduation, post graduation, doctorate, professional degree ନା ଏନି ଅଦର? ଆପଣଙ୍କର ବାପା କେଉଁ ଯାଏଁ ପଢ଼ିଛନ୍ତି? ମନେ କରନ୍ତୁ ଆପଣଙ୍କ ବାପା ପଢ଼ିଛନ୍ତି +2 ଯାଏଁ, ତାହେଲେ ଆପଣ ମାରିବେ ସିନିୟର ସେକେଣ୍ଡାରୀ। ହାଇସ୍କୁଲ ଯାଏଁ ପଢ଼ିଥିଲେ ସେକେଣ୍ଡାରୀ ହେଲା। ଆପଣ ଅଷ୍ଟମ ଯାଏଁ ପଢ଼ିଥିଲେ ଅପର ପ୍ରାଇମେରୀ। ପ୍ରାଇମେରୀ କହୁଛି ପଞ୍ଚମ ଯାଏଁ। ଦେଖନ୍ତୁ, ପ୍ରାଇମେରୀ କହିଲେ ଯାହାଙ୍କର ବାପା ମା ପଞ୍ଚମ ଯାଏଁ ପଢ଼ିଛନ୍ତି, ସେ ପଞ୍ଚମ ଯାଏଁ ମାରିବେ, ପ୍ରାଇମେରୀ ମାରିବେ। ଯାହାର ଅଷ୍ଟମ ଯାଏଁ ପଢ଼ିଛନ୍ତି, ଅପର ପ୍ରାଇମେରୀ। ଯାହା ବାପା ମା ଦଶମ ଯାଏଁ ପଢ଼ିଛନ୍ତି, ସେକେଣ୍ଡାରୀ। ଯାହାର +2 ଯାଏଁ ପଢ଼ିଛନ୍ତି, ସିନିୟର ସେକେଣ୍ଡାରୀ। ଯାହାର ବାପା ମା ଗ୍ରାଜୁଏସନ୍ ଯାଏଁ ପଢ଼ିଛନ୍ତି, ଗ୍ରାଜୁଏସନ୍ ମାରିବେ, ମାନେ +3, ଏଇଟା +3 ହେଲା। ଆଉ ଯିଏ PG ମାନେ MA ଫେମ୍ଏ ପଢ଼ିଛନ୍ତି, MA ବା MSc ଯେଉଁମାନେ କରିଛନ୍ତି, ସେ ପୋଷ୍ଟ ଗ୍ରାଜୁଏସନ୍ରେ ମାରିବେ। ଆଉ ଯିଏ ଡକ୍ଟରେଟ୍ ପାଇଛନ୍ତି, PhD କରିଛନ୍ତି, ସେ ଡକ୍ଟରେଟ୍ ମାରିବେ। ଯିଏ ଅଲଗା କିଛି MBA, MCA ଏମାନେ କରିଛନ୍ତି, ସେ ମାରିବେ। ଯିଏ କିଛି କରିନାହାନ୍ତି, ଏନି ଅଦର ମାରିବେ। ତେଣୁ ଆମ ବାପା ଯେହେତୁ ବା ଆପଣ ଗୋଟେ ଏଥିରୁ କ୍ଲିକ୍ କରିଦେବେ। ଯେମିତି ମୁଁ ଏଠି କରୁଛି କ'ଣ, +2 ପଢ଼ିଛନ୍ତି, ସେଠି ଆମେ +2 ମାରିଦେବା। ସେମିତି ଆପଣ ମା ବି ସେଇଭଳି, ଆପଣଙ୍କ ମା, ମୋ ମା ବି +2 ପଢ଼ିଛନ୍ତି, ଆପଣ +2 ବି ମାରିବେ। ଏଇଭଳି ଭାବରେ ମାରିଲେ ସିନିୟର ସେକେଣ୍ଡାରୀ। ତାର ବାପା କ'ଣ କରୁଛନ୍ତି, ବାପାଙ୍କର ଅକୁପେସନ୍, ବାପା କ'ଣ କରୁଛନ୍ତି? ବାପା ଯଦି ଫାର୍ମର ହେଇଥିବେ, ଫାର୍ମର ଦେବେ। ବାପା ଯଦି ସର୍ଭିସ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ ବା ସେଲ୍ସ କରୁଥିବେ, ଆପଣ ଦେବେ, ହେଲା। କିନ୍ତୁ ମନେ ରଖିଥାନ୍ତୁ, 3,50,000 ଉପରକୁ ନ ହେଉଥିବା ଦରକାର। 3,50,000 ଇନକମ୍ ହେଉଥିଲେ ଆପଣ ଆପ୍ଲାଏ କରିପାରିବେନି, ହେଲା।
ଦେଖନ୍ତୁ, ଆପଣଙ୍କର ବାପା ପ୍ରଫେସନାଲ ଅଛନ୍ତି ନା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଅଛନ୍ତି ନା କ୍ଲରିକାଲରେ ଅଛନ୍ତି ନା ସେଲ୍ସରେ ଅଛନ୍ତି ନା ଫାର୍ମର? ଫାର୍ମର, ଆମର ଫାର୍ମର ମାରିବା। ତାପରେ ମା କ'ଣ କରୁଛନ୍ତି? ମା କ'ଣ କରୁଛନ୍ତି? ମା ତ କିଛି କରୁନାହାନ୍ତି। ମା ତାହେଲେ କ'ଣ ମାରିବା? Not employed. ମା ଏମ୍ପ୍ଲଏଡ଼୍ ହେଇନାହାନ୍ତି, not employed ମାରିବା। ନହେଲେ ଅପରେଟର, ପ୍ରଡକ୍ସନ୍ ନା ଇଏ କିଛି କରୁନାହାନ୍ତି, ପ୍ରଡକ୍ସନରେ ନାହାନ୍ତି, ଅପରେଟରରେ ନାହାନ୍ତି, ସେଲ୍ସ ସର୍ଭିସରେ ନାହାନ୍ତି, କ୍ଲରିକାଲ, ଆଡମିନିଷ୍ଟ୍ରେଟିଭ ନା ଏଥିରେ ନାହାନ୍ତି, ପ୍ରଫେସନାଲ ନୁହନ୍ତି, ଆଡମିନିଷ୍ଟ୍ରେଟିଭରେ ନାହାନ୍ତି, କ୍ଲରିକାଲରେ ନାହାନ୍ତି। ତାହେଲେ ଆମର କ'ଣ ମାରିବା? Not employed, not employed ହେଲା। ତାପରେ ମାରିବା ବାପା ମା କେତେ ପାଉଛନ୍ତି। ଦେଖନ୍ତୁ, ଏଇଠି ମୁଁ ଜାଣିବା କଥା, ଏଇଠି ଆପଣ ଯଦି ଏଇଟାକୁ କ୍ଲିକ୍ କରୁଛନ୍ତି, ତାହେଲେ ଆର ଇନକମ୍ ସାର୍ଟିଫିକେଟ୍ ଦେବେ। ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ଏଥିରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମାଗିଛି। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣ ଚାହିଁଲେ ରେସନ କାର୍ଡ଼ ଦେବେ, ରାସନ କାର୍ଡ଼ ଯେଉଁଟାକୁ ଆମେ କହୁଛେ, ହେଲା। ଏଇ ଯେଉଁ ରାସନ କାର୍ଡ଼ଟି ଆମେ ଦେବା, ଯଦି ଆପଣ ଏହା ଉପରେ କ୍ଲିକ୍ କରିଦେଉଛନ୍ତି, ଆ ଉପରେ ଯଦି କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ଆପଣ କହୁଛନ୍ତି ନାଇଁ, ମୁଁ ଇନକମ୍ ସାର୍ଟିଫିକେଟ୍ ଦେବେନି, ତାହେଲେ ଆପଣ ଏଇଟା ଉପରେ ମାରିବେ, NFSA card ହେଲା, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଯେଉଁଟାକୁ ଆମେ କହୁଛେ। ଏଇଟାକୁ ଆମେ କ'ଣ କରିବା? ଆ ଉପରେ ଆମେ କ୍ଲିକ୍ କରିବା, ହେଲା। ଆ ଉପରେ ଆମେ କ୍ଲିକ୍ କଲେ, ଶୁଣନ୍ତୁ, ଆ ଉପରେ କ୍ଲିକ୍ କଲେ ଆପଣଙ୍କୁ ରାସନ କାର୍ଡ଼ ଦେବେ। ଆ ଉପରେ କ୍ଲିକ୍ କଲେ ଆପଣ ରାସନ କାର୍ଡ଼ ଦେବେ। ଆ ଉପରେ ଯଦି କ୍ଲିକ୍ କରିଦିଅନ୍ତି, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆମେ ଆ ଉପରେ କ୍ଲିକ୍ କରିଦେବା। କାହା ଉପରେ? ରାସନ କାର୍ଡ଼ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲେ, କ୍ଲିକ୍ କରିଦେଲା ପରେ ଆମେ କ'ଣ କରିବା? ମୋବାଇଲ ନମ୍ବର ଏଇଠୁ ଆଣିବା। ଏଇଠୁ ଆମେ ମୋବାଇଲ ନମ୍ବର, ଏଇଠି ଆମ ମୋବାଇଲ ନମ୍ବରଟା ଏଇଠି ଆମେ ଦେବା। ଏଇଠି ଆମେ ମୋବାଇଲ ନମ୍ବରଟି ଦେବା ଏଠି, ହେଲା। ମୋବାଇଲ ନମ୍ବରଟି ଦେଲେ ଆପଣଙ୍କର, ଦେଖନ୍ତୁ, ଟେଲିଫୋନ୍ ନମ୍ବର ତ ଆମେ ଏତେ ଆଉ ୟୁଜ୍ କରୁନେ। ତେଣୁ ଆପଣ ଦେଖନ୍ତୁ, NFSA card ଦେଇଛନ୍ତି ମାନେ ଆପଣଙ୍କୁ ରେସନ କାର୍ଡ଼ଟି ଦେବାକୁ ପଡ଼ିବ। ଯଦି ଆପଣ 3,50,000 ତଳକୁ ମାରିଛନ୍ତି ମାନେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏଇଟା ମନେ ରଖିଥାନ୍ତୁ। ତାପରେ ଆପଣ କ'ଣ କରିବେ? ମୋବାଇଲ ନମ୍ବରଟି ଏଠି ଦେବେ। ତାପରେ କ'ଣ କରିବେ? ଇମେଲ୍ ଆଇଡ଼ିଟି ଏଠି ଦେବେ। ଏଇଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଦେବେ, ହେଲା। ଆପଣଙ୍କର ଯଦି ଇମେଲ୍ ଆଇଡ଼ି ନାହିଁ, ତାହେଲେ ଆପଣ ସ୍କୁଲର HMଙ୍କର ଇମେଲ୍ ଆଇଡ଼ିଟି ଦେବେ। ଇମେଲ୍ ଆଇଡ଼ି କ'ଣ ଆପଣ ଜାଣିଛନ୍ତି? ଜିମେଲ୍ ଆଇଡ଼ି ସମସ୍ତଙ୍କର ଥିବ। ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ଗୁଗୁଲ୍ ଚଲାଉଛନ୍ତି, ସବୁ ଗୋଟେ ଇମେଲ୍ ଆଇଡ଼ି ଅଛି ବୋଲି ଚଲାଉଛନ୍ତି। ତାହେଲେ ଆପଣ ଏଠି ଇମେଲ୍ ଆଇଡ଼ି ଦେବେ, ନହେଲେ ଏଇଠି ମୋବାଇଲ ନମ୍ବରଟି ଆପଣମାନେ ଦେବେ। ତାପରେ ଦେଖ, ଏଣ୍ଟର ଇମେଜ୍ କୋଡ଼୍, ଏଇ ଯାହା ଅଛି କୋଡ଼୍ଟି ଦେଇକି ତାକୁ ଆପଣ ସବମିଟ୍ କରିଦେଲେ ଆପଣଙ୍କର ଫର୍ମ ଆସିଯିବ। ଦେଖନ୍ତୁ କିଭଳି ଭାବରେ ଫର୍ମ ଆସିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଥିଲା ଏଇ ଯେଉଁ ଫର୍ମ ଏତିକି। ଭାରି ସରଳ ଫର୍ମ, କିଛି ଭିଡ଼ ନାହିଁ, ଆପଣମାନେ ନିଜେ ଘରେ ବସିକି ସବମିଟ୍ କରିପାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।